ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ସୁରକ୍ଷା ବଳରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ। ପରେଡରେ ସାମିଲ ହେବେ CRPF 120 battalion, ITBP, ASBN, ଅଗ୍ନିଶମ, ଏସ୍ଓଜି ସମେତ 50 ଟ୍ରୁପ୍। କଳାକୌଶଳ ପ୍ରଦର୍ଶନ କରିବେ ଡେୟାର ଡେଭିଲ୍ ଓ ଉତ୍କଳ ସ୍କେଟିଂ ଟିମ୍। ପରେଡରେ 45 କଣ୍ଟିଜେଣ୍ଟ ସାମିଲ ହେବେ। ସୁରକ୍ଷା ଦାୟିତ୍ୱରେ ରହିବେ 14 ପ୍ଲାଟୁନ୍ ଫୋର୍ସ। ସେହିଭଳି ମାଓ ଅଧ୍ୟୁଷିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରୁ ଯୋଡ଼ି ହୋଇଛନ୍ତି। ହେମନ୍ତ, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ସୁରକ୍ଷା ବଳରେ ରହିଛି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ। ବର୍ତ୍ତମାନର ଚିତ୍ର ସେଠାରେ କିଭଳି ରହୁଛି?
ଦେଖନ୍ତୁ, ଆମେ ଅଛୁ ଏଠି ମହାତ୍ମା ଗାନ୍ଧୀ ମାର୍ଗରେ, ଯେଉଁଠାରେ କି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଏଥିପାଇଁ ପୁରା ପ୍ରସ୍ତୁତ ରହିଛି ମହାତ୍ମା ଗାନ୍ଧୀ ମାର୍ଗ। ଯେଉଁଭଳି ଭାବରେ ମୋର ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାର ଦେଖାଉଛନ୍ତି, ଇଏ ହେଉଛି ସେଇ ଯେଉଁ ସାଧାରଣତନ୍ତ୍ର ଦିବସ ପ୍ୟାରେଡର ଉତ୍ସବ। ସେଠି ଏଠାରେ 8:30 ସମୟରେ ରାଜ୍ୟପାଳ ଏଠାରେ ପତାକା ଉତ୍ତୋଳନ କରିବେ। ପୁରା ମହାତ୍ମା ଗାନ୍ଧୀ ମାର୍ଗ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି। ଏଠାରେ ଯେଉଁଭଳି ଭାବରେ 14 ପ୍ଲାଟୁନ୍ ପୋଲିସ ରହିଛନ୍ତି, ଏହା ସହିତ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍, ସେଭଳି ଭାବରେ ଏଠାରେ ସାଦା ପୋଷାକଧାରୀ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ ଏଇ ଯେଉଁ ମହାତ୍ମା ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ସିଲ୍ କରିଦିଆଯାଇଛି। ଆଉ ଏଠାରେ ପୁରାପୁରି ଯେଉଁ ହୋଟେଲ ଚେକିଂ କଥା କୁହନ୍ତୁ ରାତି ସାରା, ଆଉ ଯେଉଁଭଳି ଭାବରେ ବ୍ଲକିଂ ଚେକିଂ ରହିଛି, ସେସବୁ ମଧ୍ୟ କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଏଥିରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, 120 ବାଟାଲିୟନ, ବିଏସ୍ଏଫ୍, ଆଇଟିବିପି, ସିଆର୍ପିଏଫ୍ର ବ୍ୟାଣ୍ଡ, ସେଭଳି ଏସ୍ଓଜି, ଝାଡ଼ଖଣ୍ଡ ପୋଲିସ ମଧ୍ୟ ଏଠାରେ ଭାଗ ନେଉଛି। ଓଡ଼ିଶା ଷ୍ଟେଟ୍ OISF, armed police, commissioner ପୋଲିସର ଟ୍ରାଫିକ୍ ପୋଲିସ, ଓଡ୍ରାଫ୍ଟ, ଏଇସବୁ ଟିମ୍ ମାନେ ସବୁ ଭାଗ ନେଉଛନ୍ତି। ଆଉ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ପ୍ୟାରେଡରେ ଭାଗ ନେଉଛନ୍ତି। ସେଭଳି ଭାବରେ ଏଠାରେ ଯେଉଁ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ମଧ୍ୟ ରହିବ। ଏହା ସହିତ କଲଚରାଲ ଟ୍ରୁପ୍ ମଧ୍ୟ ରହିବ। ରାୟଗଡ଼ାର ଢେମସା, କେଉଁଝର ଆଦିବାସୀ ନୃତ୍ୟ, ଘୋଡ଼ା ନାଚ ଓ ବିଭିନ୍ନ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ଏଥିରେ ସାମିଲ ହେବ। ତେଣୁ ଏଠାରେ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ତେଣୁ ଯେଉଁଭଳି ଭାବରେ ଆଉ କିଛି କିଛି ସମୟ ପରେ ଏଠାରେ ଚିତ୍ତାକର୍ଷକ ପ୍ୟାରେଡ୍ ହେବ। ପତାକା ପ୍ୟାରେଡର ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ ହରିବାବୁ କମ୍ଭମପତି। ସୋନିତା।
ନିହାତି ଭାବରେ ଯେମିତି ଆପଣ କହିଲେ ହେମନ୍ତ, ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ କିଭଳି ଭାବରେ କଡ଼ା ସୁରକ୍ଷା ରହିଛି। ପରେଡ୍ ହେବ, କଣ୍ଟିଜେଣ୍ଟ 45 କଣ୍ଟିଜେଣ୍ଟ ସାମିଲ ହେବେ, ସୁରକ୍ଷା ଦାୟିତ୍ୱରେ 14 ପ୍ଲାଟୁନ୍ ଫୋର୍ସ ରହିଛନ୍ତି। ଏବଂ ବିଶେଷ କରି ହେମନ୍ତ, ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ ରହିଛି ସେସବୁ ଅଞ୍ଚଳରେ ମଧ୍ୟ ବିଶେଷ କରି ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଧ୍ୟାନ ଦିଆଯାଇଛି। ହେମନ୍ତ।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ନିକଟରେ ଯେଉଁ ହୋଇଥିବା ମାଓ ଅପରେସନ ପରେ ଏଠାରେ ମାଓବାଦୀ ଅଞ୍ଚଳରେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଛତିଶଗଡ଼ ସଂଲଗ୍ନ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସଂଲଗ୍ନ ସବୁ ସୀମାକୁ ସିଲ୍ କରିଦିଆଯାଇଛି। ଆଉ ଏଠାରେ ପୁରା ସିକ୍ୟୁରିଟି ପୁରା ତୈନାତ ଅଛନ୍ତି। ପୁରାପୁରି ନାଇଟ୍ ପାଟ୍ରୋଲିଂ ସହ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆଉ ବିଶେଷ କରି ନୂଆପଡ଼ା କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଅଧିକ ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ଆଉ ଜିଲ୍ଲାର ଏସ୍ପି ମାନେ ଆଉ ଯେଉଁ ସୁରକ୍ଷା ବାହିନୀ ସେଣ୍ଟ୍ରାଲ ଆର୍ମ ଫୋର୍ସେସ୍ ରହିଛନ୍ତି, ସେମାନେ ମଧ୍ୟ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରା ରାତି ସାରା ପଇଁତରା ମାରୁଛନ୍ତି। କୌଣସି ଅଘଟଣ ଯେଭଳି ନ ଘଟେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ମଧ୍ୟ ପତାକା ଉତ୍ତୋଳନ କରାଯିବ। ଏହା ସହ ଆମେ ଯଦି ଦେଖିବା, ଗତକାଲି ଯେଉଁ 10ଟି ଜନବସତି ନଥିବା ଦ୍ୱୀପରେ ମଧ୍ୟ ପତାକା ଉତ୍ତୋଳନ କରିଛି ଓଡ଼ିଶା ପୋଲିସ ଓ ତଟ ସୁରକ୍ଷା ବାହିନୀ ସହାୟତାରେ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଡିଜି ଓ ଆଇଜିପି ସମ୍ମିଳନୀରେ କହିଥିଲେ କି ଏଇ ତ ଯେଉଁଠି ଜନବସତି ନଥିବା ଦ୍ୱୀପ ଗୁଡ଼ିକରେ ପତାକା ଉତ୍ତୋଳନ କରାଯିବ। ପ୍ରଥମ ଥର ପାଇଁ ଏହି ଜନବସତି ନଥିବା ଦ୍ୱୀପ ଗୁଡ଼ିକରେ, 10ଟି ଦ୍ୱୀପ ଗୁଡ଼ିକରେ ପତାକା ଉତ୍ତୋଳନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଠାରେ ପୁରା ରାଜ୍ୟ ଉତ୍ସବ ମୁଖର ହୋଇଛି 76ତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ। ଆଉ କିଛି ସମୟ ପରେ ଏଇ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଏଠି ପତାକା ଉତ୍ତୋଳନ କରିବେ ରାଜ୍ୟପାଳ ହରିବାବୁ ଖମମପତି। ଆଉ ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ହେମନ୍ତ ପି। ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।